କିନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ ହେଉଛି ଗୋଟେ ବାହାନା। କୋଟି କୋଟି ଟଙ୍କାର ସାଙ୍କସନ୍ ହେଉଛି ଆଜ୍ଞା, ବାଟ ମାରଣା ହେଉଛି 98%, 2। ଅନୁରୋଧ କରିବୁ ଯେ କୋଣାର୍କ ସୁରକ୍ଷା ସମିତିର ଯେଉଁ 5 ଦଫା ଦାବି ନିଶ୍ଚିତ ଭାବରେ ନ୍ୟାଯ୍ୟ ଦାବି। ସେମାନଙ୍କର ଏ ଗଣତାନ୍ତ୍ରିକ ଅଧିକାର, ମାନବିକ ଅଧିକାର, ଧାର୍ମିକ ଅଧିକାର।
କୋଣାର୍କ ସୁରକ୍ଷା ସମିତି ପକ୍ଷରୁ 5 ଦଫା ଦାବି ନେଇ 26ତମ ଗଣସତ୍ୟାଗ୍ରହ ଧାରଣା। 1995 ମସିହାଠାରୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଏସ୍ଆଇ ହାତକୁ ନେଇ ପ୍ରବେଶ ଶୁଳ୍କ ଆଦାୟ କରିଥିଲେ। ସେହିଦିନରୁ କୋଣାର୍କ ସୁରକ୍ଷା ସମିତି ପ୍ରତି ଶନିବାର ମାଗଣାରେ ଦର୍ଶନ କରିବାକୁ ଦାବି କରିଛନ୍ତି। ଏଥିସହ ଭବ୍ୟ ନଗରୀର ନିର୍ମାଣ, କୋଣାର୍କ ଅଞ୍ଚଳର ଜମିଜମା ଫଇସଲା, ବ୍ୟବସାୟୀମାନଙ୍କୁ ଥଇଥାନ, ସୂର୍ଯ୍ୟ ମନ୍ଦିର ସୁରକ୍ଷା ଆଦି ଦାବି ନେଇ ସମିତି ପକ୍ଷରୁ ଆନ୍ଦୋଳନ କରିଆସୁଛନ୍ତି। ଆଜକୁ 26 ବର୍ଷ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିନାହାନ୍ତି। ତାକୁ ଆଖି ଆଗରେ ରଖି ସୁରକ୍ଷା ସମିତି ଆଜି 26ତମ ଗଣସତ୍ୟାଗ୍ରହରେ ପହଞ୍ଚିଥିବା ବେଳେ 5 ଦଫା ଦାବି ଗୋପ ତହସିଲଦାରଙ୍କ ମାଧ୍ୟମରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେପଟେ 5 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର 26 ବର୍ଷ ହେଲାଣି ଚାଲି ଆସିଛି ଏବଂ ଏହା ଆମର ଯେଉଁ ଦାବି ରହିଛି, ଆମର 5 ଦଫା ଦାବି ନେଇ ଆଜି ଆମେ ରହିଛୁ। କୋଣାର୍କର ଜମିଜମା ସମସ୍ୟା ଏବଂ ଆଦିତ୍ୟାଦି ଯେଉଁ ନବଗ୍ରହ ମହାପ୍ରଭୁଙ୍କର ଯେଉଁ ପୂଜା ହେଉଛି, ପୂଜା ସରିଲା ପରେ ଆମର ଉତ୍କଳୀୟ ସଂସ୍କୃତି ଅନୁଯାୟୀ, ଶାସ୍ତ୍ର, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମନ୍ଦିର ଚାରିପଟେ ଘୂର୍ଣ୍ଣନ କରିବା ପାଇଁ ଲାଙ୍ଗୁଳା ନରସିଂହ ଦେବ ଯେଉଁ ବ୍ୟବସ୍ଥା କରିଥିଲେ, ତାହା ଆଜି କ୍ଷୁଣ୍ଣ ହେବାକୁ ଯାଉଛି। ଏବଂ ସପ୍ତାହକେ ଗୋଟିଏ ଶନିବାର ଗୋଟିଏ ଦିନ ଆମକୁ ବୁଲିବା ପାଇଁ ମନ୍ଦିରକୁ ଫ୍ରି ଏଣ୍ଟ୍ରି କରିବା ଆମର ଦାବି। ଏ ଦାବି ପରିପ୍ରେକ୍ଷୀରେ ଆମ ଉତ୍କଳରେ ଯେଉଁ କଳା ଏବଂ ଭାସ୍କର୍ଯ୍ୟର ପରମ୍ପରା ରକ୍ଷା କରିବା ପାଇଁ ବେଟର କନଜରଭେସନ ମନ୍ଦିରର ଆବଶ୍ୟକତା ଅଛି। ଏହା ଭାଙ୍ଗି ଭାଙ୍ଗି ଗଲେଣି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେ ଆମ ଜାତିର, ଆମ ଉତ୍କଳର ଏବଂ ଏ ଉତ୍କଳର ଭୂମି ଏ କୋଣାର୍କ ସୂର୍ଯ୍ୟ ମନ୍ଦିରର କଳା ଭାସ୍କରକୁ ରକ୍ଷା କରିବା ଦିଗରେ ସହାୟକ ହେବେ ବୋଲି ମୁଁ ବିନମ୍ର ନିବେଦନ କରୁଛି।
ମୁଖ୍ୟ ଦାବି ହେଲା ପ୍ରପର କନଜରଭେସନ ମନ୍ଦିରର ଏବଂ one day free entry for all, କାହିଁକିନା 1996 ପର୍ଯ୍ୟନ୍ତ ସମସ୍ତେ ମାଗଣାରେ ଯାଉଥିଲେ। ଯଦି Archaeological Survey of India ticket ଲାଗୁ କଲା, ତାର ପ୍ରପର କନଜରଭେସନ କରିବା ପାଇଁ ଗୋଟେ ଦିନ ଫ୍ରି କରାଯାଉ, that two Saturday. କାହିଁକିନା ସଟରଡେ ନବଗ୍ରହ ପୂଜା କରିବା ପାଇଁ ପ୍ରାୟ ଭକ୍ତମାନେ ଆସନ୍ତି। ନବଗ୍ରହ ପୂଜା କରିସାରିଲା ପରେ ସେମାନେ ମନ୍ଦିର ପରିକ୍ରମା କରନ୍ତି, କାହିଁକିନା କପିଳ ସଂହିତାରେ ଲେଖା ଅଛି ମନ୍ଦିର ପରିକ୍ରମା କଲେ ପୁଣ୍ୟ ମିଳିବ। ସେଥିଲାଗି ମନ୍ଦିର ପରିକ୍ରମା କରିଥିଲେ। ଆମେ କହୁଛୁ ଗୋଟେ ଦିନ ଛାଡ଼ ତ କରିଥିଲା, କାହିଁ ବନ୍ଦ କଲା? ଶନିବାର ଦିନ ଛାଡ଼ କର।
ଦୀର୍ଘ 26 ବର୍ଷ ହେଲା ଆମର ଏ ଗଣ ଆନ୍ଦୋଳନ, ବିଶେଷ କରି ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ତାର ମନମୁଖୀ କାର୍ଯ୍ୟ ପାଇଁ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ କରିବା ପାଇଁ ଆମର ମୁଖ୍ୟ ଦାବି। ତା ସହିତ ଅଛି ଆହୁରି 4 ଦଫା ଦାବି। ନବଗ୍ରହ ମନ୍ଦିରକୁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା, କୋଣାର୍କ ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ, କଳା ସଂସ୍କୃତିର ସଂରକ୍ଷଣ, ସ୍ଥାୟୀ ସମାଧାନ, ଯେଉଁ କୋଣାର୍କର ଜମିଜମା ସଂକ୍ରାନ୍ତର ସ୍ଥାୟୀ ସମାଧାନ ଏବଂ ବ୍ୟବସାୟୀମାନଙ୍କର ଥଇଥାନ ପାଇଁ ଆମର ଏ ଦାବି, 5 ଦଫା ଦାବି ନେଇ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଏହି ଆନ୍ଦୋଳନ 26 ବର୍ଷରେ ପରିଣତ ହୋଇଛି। ବିଶେଷ କରି ଠିକ୍ ଆଜିର ଦିନରେ ନଭେମ୍ବର 17 ତାରିଖରେ ଗୈରିକ ପତାକା ଉଡ଼ିଥିଲା ସୂର୍ଯ୍ୟ ମନ୍ଦିର ଉପରେ ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇଥିଲା। ସେହି ଦାବିକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ, ସଫଳ କରିବା ପାଇଁ କୋଣାର୍କ ସୁରକ୍ଷା ସମିତି ସମସ୍ତ ଦଳ ବର୍ଣ୍ଣ ନିର୍ବିଶେଷରେ ଆଜି ଆନ୍ଦୋଳନ ଜାରି ରଖିଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।